ସର୍ବପ୍ରଥମେ ସୁନ୍ଦରଗଡ଼ର ଜନସାଧାରଣଙ୍କୁ, ପବ୍ଲିକକୁ, ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଭାରତୀୟ ଜନତା ପାର୍ଟିର MP candidate ଆକାରରେ ମୋତେ ଏବଂ ଆମର MLA ମାନଙ୍କୁ ସଫିସିଏଣ୍ଟ ଭୋଟ ଦେଇଛନ୍ତି। ମୋର ଆଶା ଥିଲା, ମୁଁ କ୍ଲେମ୍ କରିଥିଲି ଯେ MP seat ବି ଆମେ ଜିତିବୁ।
ଦେଖନ୍ତୁ, ପୁଣି ଥରେ ଏଠାରେ ଭୋଟର ଆପଣଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣଙ୍କୁ ଜିତାଉଛନ୍ତି। କିନ୍ତୁ ଗୋଟେ ଚର୍ଚ୍ଚା ରହିଥିଲା, ଦିଲ୍ଲୀପ ତିର୍କୀଙ୍କ ଭୂମିକା ଏଥିରେ ଏତେଟା ନଥିଲା, ବିଜେପିରେ ସେ ଏତେଟା ମାନେ ପ୍ରଚାର କରିନଥିଲେ, ରାଉରକେଲାଟା ମାଇନସ୍ ହେବ ବୋଲି ଗୋଟେ ଚିନ୍ତା କରାଯାଉଥିଲା, କିନ୍ତୁ ରାଉରକେଲା ମଧ୍ୟ ଭଲ ଭବିଷ୍ୟତ ରହିଛି। କ'ଣ କହିବେ?
ନାଇଁ, ଦିଲ୍ଲୀପ ବାବୁ ଆମର ସାଙ୍ଗରେ ଅଛନ୍ତି, ରହିଥିଲେ ମଧ୍ୟ କେବଳ ମଝିରେ ତାଙ୍କର ଗଣତନ୍ତ୍ରରେ ଏଇଟା ଅଧିକାର ଅଛି ଯେ ତାଙ୍କର ଟିକେ ବ୍ୟକ୍ତିଗତ ଅସନ୍ତୋଷ, କାମର ପ୍ରଗତି ନଥିବା ଯୋଗୁଁ ସେ ବ୍ୟକ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ତାଙ୍କୁ ଯେତେବେଳେ ଦେଖେଇ ଦିଆଗଲା ଆଉ ତାଙ୍କୁ ପ୍ରମାଣ ଦିଆଗଲା ଯେ ଏ କାମର ଅଗ୍ରଗତି ହେଉଛି ବୋଲିକିରି, ସେଥିରେ ସେ ସାଟିସ୍ଫାଏଡ଼୍ ହେଲେ ଏବଂ ସେଥିପାଇଁ ଫେର ସେ ଆମକୁ ପୁନଃ ସମର୍ଥନ କଲେ। ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି ଆଉ ପବ୍ଲିକକୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାରତୀୟ ଜନତା ପାର୍ଟିକୁ ଏଠି ବି ଭଲ ସମର୍ଥନ।